କୁନୋ ଜାତୀୟ ଉଦ୍ୟାନରୁ ନିଖୋଜ ଥିବା ମାଇ ଚିତା ନିର୍ଭାକୁ 22 ଦିନ ପରେ ଖୋଜି ବାହାର କରାଯାଇଛି। ରବିବାର ସର୍ଚ୍ଚିଂ ବେଳେ ପ୍ରସିଦ୍ଧ ଧୋରଟ ସରକାର ବାବା ମନ୍ଦିର ନିକଟସ୍ଥ ଜଙ୍ଗଲରେ ଚିତାର ଲୋକେସନ ମିଳିଥିଲା। ସେଠାରେ ବନ କର୍ମଚାରୀମାନେ ପହଞ୍ଚି ନିର୍ଭାକୁ ଧରିଥିଲେ। ଚିତାକୁ ଟ୍ରାଙ୍କୁଲାଇଜ କରାଯିବା ପରେ ଏନକ୍ଲୋଜରକୁ ସିଫ୍ଟ କରାଯାଇଛି। ସେପଟେ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚରେ ନିର୍ଭା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ସିସିଏଫ୍ ଉତ୍ତମ ଶର୍ମା ଏକ ପ୍ରେସ୍ ବାର୍ତ୍ତା ଜାରି କରି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକୀୟ ମାଇ ଚିତା ନିର୍ଭାକୁ ରବିବାର ସକାଳ 10ଟାରେ କୁନୋ ଉଦ୍ୟାନର ଧୋରଟ ଅଞ୍ଚଳରେ ଦେଖାଯାଇଥିଲା। ସେଠାରୁ ତାକୁ ଧରାଯାଇଛି। ନିର୍ଭା ଗତ 22 ଦିନ ଧରି ନିଖୋଜ ଥିଲା। ନିର୍ଭାର ସନ୍ଧାନରେ 100ରୁ ଅଧିକ ବନ ବିଭାଗ ଷ୍ଟାଫ୍ ସାମିଲ ଥିଲେ। ପାଦରେ ଚାଲି ଖୋଜିବା ଟିମ୍ ବ୍ୟତୀତ ଦୁଇଟି ଡ୍ରୋନ୍ ଟିମ୍, ଗୋଟିଏ ଡଗ୍ ସ୍କ୍ୱାଡ୍ ଏବଂ ହାତୀମାନଙ୍କ ଦ୍ୱାରା ଚିତା ଖୋଜା ଅଭିଯାନ ଚଲାଯାଇଥିଲା। Bureau report, NNS Odia.